ପ୍ରଥମ ଥର ପାଇଁ ବିରାଟ କୋହଲିଙ୍କୁ କଲେ ଆଉଟ୍। ଆଉଟ୍ କରିବା ପରେ କଲେ କିଛି ଏମିତି, ଭାଇରାଲ ହେଲା ଭିଡିଓ। ଭାରତ ଓ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଖେଳାଯାଉଥିବା ପ୍ରଥମ ଟେଷ୍ଟ ମ୍ୟାଚ୍ରେ ଉଭୟ ଭାରତୀୟ ବୋଲର ଓ ବ୍ୟାଟ୍ସମ୍ୟାନମାନେ ଖୁବ୍ ଦମଦାର ପ୍ରଦର୍ଶନ କରିଛନ୍ତି, ଯାହାଫଳରେ ଭାରତ ଏହି ମ୍ୟାଚ୍କୁ 141 ରନରେ ବିଜୟ କରିନେଇଛି। କିନ୍ତୁ ଏହି ମ୍ୟାଚ୍ରେ କିଛି ଏମିତି ଘଟଣା ଘଟିଥିଲା, ଯାହାକି ବର୍ତ୍ତମାନ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଘଟଣାଟି ଏହା ଥିଲା ଯେ ଭାରତୀୟ ବ୍ୟାଟିଂ ସମୟରେ ଷ୍ଟାର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ଖୁବ୍ ସୁନ୍ଦର ଢଙ୍ଗରେ ବ୍ୟାଟିଂ କରୁଥିଲେ। ପ୍ରଥମେ ନିଜର ଅର୍ଦ୍ଧଶତକ ପୂରା କରିବା ପରେ ଶତକ ପାଇଁ ସେ ଖୁବ୍ ଚତୁରତାର ସହିତ ବ୍ୟାଟିଂ କରୁଥିଲେ। କିନ୍ତୁ ସେ ଏହି ମ୍ୟାଚ୍ରେ ଶତକ ମାରିବାରେ ବିଫଳ ରହିଥିଲେ। 76 ରନରେ ରାହକିମ କର୍ନୱାଲଙ୍କ ହାତରେ ନିଜର ୱିକେଟ୍ ହରାଇ ପ୍ୟାଭିଲିୟନ ଫେରିଥିଲେ। କର୍ନୱାଲ ବିରାଟ କୋହଲିଙ୍କୁ ପ୍ରଥମ ଥର ପାଇଁ ଆଉଟ୍ କରି ଖୁସିରେ ପାଗଳ ହେଲା ଭଳି ସେଲିବ୍ରେସନ କରିଥିଲେ। 140 କେଜିରୁ ଅଧିକ ଓଜନ ସହିତ ସେ ଯେଉଁଭଳି ଭାବରେ ନାଚିକି ସେଲିବ୍ରେସନ କରିଥିଲେ, ତାହା ଦେଖିବା ପାଇଁ ଖୁବ୍ ମଜାଦାର ରହିଥିଲା, ଯାହାକି ସୋସିଆଲ ମିଡିଆରେ ଏବେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଏହି ଦୃଶ୍ୟ ଦେଖି ପଡ଼ିଆରେ ଉପସ୍ଥିତ ସମସ୍ତ ଖେଳାଳି ସହିତ ଦର୍ଶକମାନେ ମଧ୍ୟ ଖୁବ୍ ମଜା ଉଠାଇଥିଲେ।